ଶୁଭ ସକାଳ ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀ। ଓଡ଼ିଶା ସରକାରଙ୍କ ପ୍ରଯୋଜିତ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଚାଲିଥିବା ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଗୌରାଙ୍ଗ କୁମାର ସାହୁ, ଶିକ୍ଷକ, ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ, ଖଡ଼ିଆଲ ତଥା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ନୂଆପଡ଼ାଙ୍କ ତରଫରୁ ତୁମ୍ଭମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ତୁମ ସାହିତ୍ୟଧାରା ପୁସ୍ତକର ଜାତୀୟତାବାଦୀ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ସାଧନାସିକ୍ତ ଲେଖନୀ ନିଃସୃତ କବିତା ପାଇକବଧୂର ଉଦ୍ ବୋଧନ ସମ୍ପର୍କରେ ଆଲୋଚନା କରୁଥିଲେ। ପିଲାମାନେ, ବିଷୟବସ୍ତୁ କେଉଁ ପର୍ଯ୍ୟନ୍ତ ଆଗେଇଛି ଯେ ଅତୀତରେ ଖଣ୍ଡାୟତ ବଧୂ ରଣସିଙ୍ଗା ବଜାଇ ବଜାଇ ତାର ସ୍ୱାମୀକୁ କିପରି ବୀର ବେଶରେ ସଜାଇ ଯୁଦ୍ଧକ୍ଷେତ୍ର ପାଇଁ ପ୍ରସ୍ତୁତ କରୁଥିଲା, ସେହି ବିଷୟରେ ଜାଣିବାକୁ ଚାହିଁଛନ୍ତି କବି କୃଷ୍ଣଚନ୍ଦ୍ର ତ୍ରିପାଠୀ। ପିଲାମାନେ, ବର୍ତ୍ତମାନ ଆମେ କବିତାର ପରବର୍ତ୍ତୀ ଅଂଶ ସମ୍ପର୍କରେ ଆଲୋଚନା କରିବା। ମୁଁ ଏବେ ଆଜିର ଆଲୋଚ୍ୟ ଅଂଶଟିକୁ ଆବୃତ୍ତି କରୁଛି, ତୁମେ ମଧ୍ୟ ମନ ଦେଇକି ଶୁଣୁଥିବ। କରେ ଦେଲା ତୀକ୍ଷ୍ଣ ତରବାର, କରେ ଦେଲା ତୀକ୍ଷ୍ଣ ତରବାର, ଭାଲେ ଦେଲା ବିଜୟ ସିନ୍ଦୁର। ସରମୁଣା ବାନ୍ଧିଲା ଚରମେ, ସରମୁଣା ବାନ୍ଧିଲା ଚରମେ, ଆର କରେ ଦୀପ୍ତ ଧନୁଶର। କେମନ୍ତେ ସେ ବୀର୍ଯ୍ୟବତୀ ବାଳା କଣ୍ଠତଟୁ ଦେଳା ହୁଳହୁଳି। କେମନ୍ତେ ସେ ବୀର୍ଯ୍ୟବତୀ ବାଳା କଣ୍ଠତଟୁ ଦେଳା ହୁଳହୁଳି। ବନ୍ଦାଇଲା ସ୍ୱାମୀରେ ସୁହାଗେ, ବନ୍ଦାଇଲା ସ୍ୱାମୀରେ ସୁହାଗେ, ଯାଅ ଦର୍ପେ ଯୁଦ୍ଧ କର ବୋଲି। ମନ୍ଦାରର ମାଳା ବକ୍ଷପଟେ, ମନ୍ଦାରର ମାଳା ବକ୍ଷପଟେ ଲମ୍ବାଇଲା ଆଦର ଯତନେ। ଗାଇଲା ସେ ସମର ସଙ୍ଗୀତ ମେଘମନ୍ଦ୍ରେ କୁଟୀର ପ୍ରାଙ୍ଗଣେ। ଗାଇଲା ସେ ସମର ସଙ୍ଗୀତ ମେଘମନ୍ଦ୍ରେ କୁଟୀର ପ୍ରାଙ୍ଗଣେ। ଗାଇଲା ସେ ସମର ସଙ୍ଗୀତ ମେଘମନ୍ଦ୍ରେ କୁଟୀର ପ୍ରାଙ୍ଗଣେ। ପିଲାମାନେ, ତୁମେମାନେ ତ ମନ ଦେଇକି ଶୁଣୁଥିଲ। ବର୍ତ୍ତମାନ ଆମେ କେତେକ କଠିନ ଶବ୍ଦର ଅର୍ଥ ସମ୍ପର୍କରେ ଆସ ଜାଣିବା। କର, କର କହିଲେ ପିଲାମାନେ ହାତ। ପୁଣି କର କହିଲେ କିରଣ, ଖଜଣା, ହାତୀ ଶୁଣ୍ଢକୁ ମଧ୍ୟ ବୁଝାଏ। ତୀକ୍ଷ୍ଣ, ତୀକ୍ଷ୍ଣ କହିଲେ ଧାରୁଆ। ତରବାର, ତରବାର କହିଲେ ପିଲାମାନେ ଖଣ୍ଡା। ଭାଲେ, ଭାଲେ କହିଲେ ପିଲାମାନେ କପାଳରେ। ଚରମେ, ଚରମେ କହିଲେ ଶେଷ ଭାଗ ବା ପିଠି ପଟେ। ଦୀପ୍ତ, ଦୀପ୍ତ କହିଲେ ଉଜ୍ଜଳ। ବୀର୍ଯ୍ୟବତୀ, ବୀର୍ଯ୍ୟବତୀ କହିଲେ ପିଲାମାନେ ସାହସୀ ବା ବୀରା। ବାଳା, ବାଳା କହିଲେ ଯୁବତୀ। ସୋହାଗେ, ସୋହାଗେର ଅର୍ଥ ହେଉଛି ଅତି ସ୍ନେହରେ। ଦର୍ପେ, ଦର୍ପେର ଅର୍ଥ ହେଉଛି ପିଲାମାନେ ବୀରତ୍ୱ ସହକାରେ। ମେଘମନ୍ଦ୍ରେ, ମେଘମନ୍ଦ୍ରେ ଶବ୍ଦର ଅର୍ଥ ହେଉଛି ମେଘର ଗମ୍ଭୀର ଧ୍ୱନିରେ। ପିଲାମାନେ, ବର୍ତ୍ତମାନ ତ ଜାଣିଲ କେତେକ କଠିନ ଶବ୍ଦର ଅର୍ଥ। ଏବେ ଆମେ ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରିବା। ପିଲାମାନେ, ଖଣ୍ଡାୟତ ବଧୂ କିପରି ତାର ସ୍ୱାମୀକୁ ବୀରବେଶରେ ସଜାଇ ଯୁଦ୍ଧକ୍ଷେତ୍ର ପାଇଁ ପ୍ରସ୍ତୁତ କରୁଥିଲା, ଆଜିର ଉଦ୍ଧୃତାଂଶରେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ତାହା ଆଲୋକପାତ କରିଛନ୍ତି। ପିଲାମାନେ, ଅତୀତରେ ପାଇକ ବଧୂ ବୀରାଙ୍ଗନା ଭାବରେ ଗୋଟିଏ ହସ୍ତରେ ତୀକ୍ଷ୍ଣ ତରବାରୀ ଦେଇ ଅନ୍ୟ ହସ୍ତରେ ଦୀପ୍ତ ଧନୁଶର ଧରାଇ ଦେଉଥିଲା। କପାଳ ଦେଶରେ ବିଜୟ ସିନ୍ଦୁର ଲଗାଇ ଦେଇ ପୃଷ୍ଠପଟରେ ବାନ୍ଧି ଦେଉଥିଲା ସରମୁଣା ପିଲାମାନେ। ପୁଣି ହୁଳହୁଳି ଦେବା ସହିତ ସେ ତା ସ୍ୱାମୀର ପଦବନ୍ଦନା କରି ସଦର୍ପେ ଯୁଦ୍ଧ କରିବା ପାଇଁ ସମର ପ୍ରାଙ୍ଗଣକୁ ପ୍ରେରଣ କରୁଥିଲା। ପିଲାମାନେ, ପାଇକ ବଧୂର ଏହି ପ୍ରେରଣା ଖଣ୍ଡାୟତ ବୀର ଦେହରେ ଅସୀମ ବଳ ସଞ୍ଚାର କରୁଥିଲା। ଖୁବ୍ ଆଦର ଏବଂ ଯତ୍ନର ସହିତ ସ୍ୱାମୀର ବକ୍ଷରେ ଲମ୍ବାଇ ଦେଉଥିଲା ମନ୍ଦାରମାଳା ଏବଂ ମେଘର ଗୁରୁଗମ୍ଭୀର ଧ୍ୱନିରେ ସମର ସଙ୍ଗୀତ ଗାନ କରି ସତେ ଯେପରିକି ଭରି ଦେଉଥିଲା ତାହାର ଶରୀରରେ ଶତସିଂହର ପରାକ୍ରମ। ଏହିପରି ଭାବରେ ଖଣ୍ଡାୟତ ବଧୂ ତା ସ୍ୱାମୀକୁ ସମର ସକାଶେ ସଜ୍ଜିତ କରୁଥିଲା ପିଲାମାନେ। ଏହା ଥିଲା ଆଜିର ଆଲୋଚ୍ୟ ଅଂଶର ସାରମର୍ମ। ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ ଏବଂ ପାଇକ ବଧୂର ଅସୀମ ସାହସ ତଥା ତ୍ୟାଗକୁ ହୃଦୟଙ୍ଗମ କରିପାରିଥିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ କିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା। ପ୍ରଶ୍ନ, କବିତାକୁ ଭିତ୍ତି କରି ଶୂନ୍ୟସ୍ଥାନ ପୂରଣ କର। କ, କରେ ଦେଲା ତୀକ୍ଷ୍ଣ ଡ୍ୟାସ୍। ଉତ୍ତର ହେଉଛି ପିଲାମାନେ, କରେ ଦେଲା ତୀକ୍ଷ୍ଣ ତରବାର। ପ୍ରଶ୍ନ ଖ, ଭାଲେ ଦେଲା ଡ୍ୟାସ୍ ସିନ୍ଦୁର। ଉତ୍ତର ହେଉଛି ପିଲାମାନେ, ବିଜୟ। ଭାଲେ ଦେଲା ବିଜୟ ସିନ୍ଦୁର। ପ୍ରଶ୍ନ ଗ, ଡ୍ୟାସ୍ ବାନ୍ଧିଲା ଚରମେ। ଉତ୍ତର ହେଉଛି ସରମୁଣା। ସରମୁଣା ବାନ୍ଧିଲା ଚରମେ। ପ୍ରଶ୍ନ ଘ, ଗାଇଲା ସେ ଡ୍ୟାସ୍ ସଙ୍ଗୀତ। ଉତ୍ତର ହେବ ସମର। ଗାଇଲା ସେ ସମର ସଙ୍ଗୀତ। ଉଁ, କଣ୍ଠ ତଟୁ ଦେଲା ଡ୍ୟାସ୍। ଉତ୍ତର ହେଉଛି ହୁଳହୁଳି। କଣ୍ଠ ତଟୁ ଦେଲା ହୁଳହୁଳି। ପିଲାମାନେ, ଉତ୍ତର ଗୁଡ଼ିକୁ ମନେ ରଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।